ପାଖରେ ଧନ ଥିବ, ସମ୍ପତ୍ତି ଥିବ, ସମୟ ଥିବ, ସବୁକିଛି ଥିବ, ହେଲେ ଜଗାର ଯଦି ଡାକରା ନ ଆସିବ, ଆପଣ ଯେତେ ଚାହିଁଲେ ବି ତା ମାଟିକି ଯାଇପାରିବେନି। ଠିକ୍ କହିଲି ନା ସାଙ୍ଗମାନେ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମେ ସମସ୍ତେ, ମାନେ ଚିନ୍ମୟୀଙ୍କର ଫ୍ୟାମିଲି ଆଉ ମୋ ଫ୍ୟାମିଲି, ଦୁଇ ଜଣ ଯାକ ମିଶିକି ସକାଳ ପାଖାପାଖି 5:30ରୁ ସମସ୍ତେ ଫ୍ରେଶ୍ ମୁଡ଼ରେ ସୂର୍ଯ୍ୟ ଦେବତାଙ୍କୁ ଦେଖୁଥିବେ, ଏଇଠି ଉଦୟ ହେଉଛନ୍ତି ଜଷ୍ଟ, ବାହାରିଛୁ ଜଗା ଦର୍ଶନ କରିବା ପାଇଁ। ଜଗାର ଇଚ୍ଛା ନଥିଲେ ତ ଜଗା ପାଖକୁ ଯାଇକି ବି ତାକୁ କେହି ଦର୍ଶନ କରିପାରିବେନି। ଏଇଟା ଲାଷ୍ଟ ଥର ମୁଁ ଅଲରେଡ଼ି ଅଙ୍ଗେ ନିଭେଇଛି, ବଟ୍ ତା ମାଟିକି ଯିବାର ବି ଖୁସି ଗୋଟେ, ଆନନ୍ଦ ଗୋଟେ ଅଲଗା। ତ ଆମେମାନେ ଭୁବନେଶ୍ୱର ଦେଇକି ଆରମ୍ଭ କରିଦେଇଥିଲୁ ଜର୍ଣ୍ଣି। ତ ପ୍ରଥମେ ଜଳଖିଆ କରିବା ପାଇଁ ଆମେ ରହିଯାଇଥିଲୁ ପ୍ରିୟା ହୋଟେଲରେ, ଯେଉଁଟାକି ବହୁତ ହି ପୁରୁଣା ହୋଟେଲ ଭୁବନେଶ୍ୱରର। ଆଉ ଭାଇ, ମାନେ ଚିନ୍ମୟୀଙ୍କ ହଜବେଣ୍ଡ, ବହୁତ ଥର ଏଇଠି ଖାଇଛନ୍ତି, ତ ତାଙ୍କୁ ବହୁତ ଭଲ ଲାଗିଥିଲା। ତ ସେ କହିଲେ ଏଇଠି ଆମେ ଟ୍ରାଏ କରିବା। ତ ସମସ୍ତେ ନିଜ ନିଜ ପସନ୍ଦର ଏଇଠି ଜଳଖିଆ ଆମେ ଅର୍ଡ଼ର କରିଦେଇଥିଲୁ। ଛୋଲେ ବଟୁରେ, ଦୋସା, ଉପମା, ବହୁତ ଟାଇପ୍ର ଜିନିଷ ସବୁ ଅର୍ଡ଼ର କରିଥିଲୁ ଆଉ ସବୁ ମିଶିମୁଶାକି ଖାଇଥିଲୁ। ବେଷ୍ଟ ଥିଲା ଛୋଲେ ବଟୁରେଟା ମୋତେ ଲାଗିଲା। ଖାଇ ପିଇ ସାରିଲା ପରେ ଏଗେନ୍ ଆମର ଆରମ୍ଭ ହୋଇଯାଇଥିଲା ପୁରୀ ଅଭିମୁଖୀ ଯାତ୍ରା। ରାସ୍ତାରେ ଛୁଆମାନଙ୍କର ଢେର ସାରା ମସ୍ତି ସହିତ ଆମେ କେତେବେଳେ କଥା ହଉ ହଉ ପହଞ୍ଚି ଯାଇଥିଲୁ ଜଗାର ମାଟିରେ, ମାନେ ଆମର ଜଗନ୍ନାଥ ଧାମ ପୁରୀରେ। ଲାଷ୍ଟ ଥର ତ ଆସିଥିଲି ଫ୍ୟାମିଲି ସହିତ, ଜଗାର ମନ୍ଦିରକୁ ଏତେ କଷ୍ଟରେ ଯାଇଥିଲି, ବହୁତ କିଛି ହେଇଯାଇଥିଲା ମୋ ସହିତ, ହେଲେ ଜଗାର ଦର୍ଶନ ମୁଁ କରିପାରିନଥିଲି। ଏଥର ତ ଜଗା ଡାକିକି ଆଣିଛି, ଡୋରି ଲଗେଇକି ଆଣିଛି। ଜଣା ନାହିଁ ଜଗାକୁ ମୁଁ ଦେଖିପାରିବି କି ନାହିଁ, ହେଲେ ବି ମନରେ ଗୋଟେ ବିଶ୍ୱାସ ଅଛି, ଜଗା ଆଣିଛି ମାନେ କିଛି କାରଣବଶତଃ ଆଣିଥିବ। ଆମେମାନେ ଗୋଟେ ଆପାର୍ଟମେଣ୍ଟ ଏଇଠି ବୁକ୍ କରିଥିଲୁ, ଦୁଇଟା ରୁମ୍, ତାକି ଛୁଆମାନଙ୍କୁ ଟିକେ କିଛି ତରତର ହେବାକୁ ପଡ଼ିବନି, ଆରାମସେ ତାଙ୍କ କେୟାର ନେଇପାରିବୁ, ଖାଇବା ପିଇବାରେ କିଛି ଅସୁବିଧା ହେବନି। ତ ରୁମ୍ଟା କିଛି ଏମିତି ଥିଲା, କିଚେନ୍ର ସୁବିଧା ବି ଥିଲା। ସବୁଠୁ ଇମ୍ପୋର୍ଟାଣ୍ଟ ଥିଲା ମନ୍ଦିର ଦେଖାଯାଉଥିଲା ବାଲକନିରୁ। ସେଇଠି ଆସିକି ମା ଛୁଆ ଫ୍ରେଶ୍ ହେଇଯାଇଥିଲୁ। ପ୍ରଥମେ ଫ୍ରେଶ୍ କରିକି, ମାନେ ଫ୍ରେଶ୍ ହେଇକି ମନ୍ଦିର ବାହାରିବୁ ବୋଲି ବାହାରିଲୁ। ଏତେବେଳକୁ ଅଲରେଡ଼ି ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ସମସ୍ତଙ୍କ ପେଟରେ ଚୁହା ଦୌଡ଼ୁଥିଲେ। ଆଉ ଛୁଆମାନଙ୍କର ତ ଖାଇବାଟା ଆଗେ। ଘରୁ ଅବଶ୍ୟ ଚିନ୍ମୟୀ ବନେଇକି ଆଣିଥିଲେ ଭାତ ଡାଲି ଛୁଆମାନଙ୍କ ପାଇଁ, ବଟ୍ ଖାଇବା ପାଇଁ ଗୋଟେ ଜାଗା ତ ନିହାତି ଦରକାର ନା। ତ ଆମେ ଭାବିଲୁ ଆମେ ପଳେଇବୁ ଡାଲମା ହୋଟେଲ, ସେଠି ଆମେମାନେ ବି ଖାଇବୁ ଆଉ ଛୁଆମାନଙ୍କୁ ବି ଖୁଆଇଦେବୁ। ତ ଏଇଠି ଆସିକି ଆମେମାନେ ପହଞ୍ଚିଗଲୁ ଡାଲମା ହୋଟେଲରେ। ପୁରୀର ଡାଲମା ହୋଟେଲର ରିଭ୍ୟୁ ଯଦି ମୋତେ ମାଗିବେ, ମୁଁ କହିବି ଅସମ୍। ଯେତିକି ବି ସେମାନେ ପଇସା ନେଉଛନ୍ତି, ବିଲକୁଲ ୱାର୍ଥ ଇଟ୍। ଆମେମାନେ ସମସ୍ତେ ନିଜ ନିଜ ପସନ୍ଦର ଗୋଟେ ଗୋଟେ ଥାଳି ସେଠୁ ଅର୍ଡ଼ର କରିଥିଲୁ। ଆଉ ସେଇ ଡାଲମା ହୋଟେଲର ସ୍ପେଶାଲିଟି ହେଉଛି ଥାଳି। ଥାଳିରେ ଏତେ ସାରା ଦେଶୀ ଆଇଟମ୍ ଥିଲା, ଆଉ ମୁଁ ତ ଦେଶୀ ଆଇଟମ୍ର ଲଭର୍, ମୋତେ ସବୁ ବହୁତ ଭଲ ଲାଗିଲା। ମୁଁ ଖାଇବି କ'ଣ, ପୁରା ଓଭର ଖାଇ ଦେଇଥିଲି, ତଣ୍ଟି ଯାଏଁ ଖାଇ ଦେଇଥିଲି କହିଲେ ଚଳିବ। ଆଉ ଖାଇ ପିଇ ସାରିଲା ପରେ ଆମେମାନେ ବାହାରିଲୁ ଶ୍ରୀମନ୍ଦିର, ମାନେ ଜଗାର ଦର୍ଶନ କରିବା ପାଇଁ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଅପଡ଼େଟ୍ ଦେବି କ'ଣ କେମିତି ରହିଲା ମୋର ଜର୍ଣ୍ଣି, ଜଗାକୁ ଦେଖିପାରିଲି କି ନାହିଁ।